ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରେ ଆଜି 558 ଜଣ ଆକ୍ରାନ୍ତ ହୋଇଛନ୍ତି, ଜଣେ ମାତ୍ର ମୃତ୍ୟୁବରଣ କରିଛି। ତାପରେ ଆମେ ଦେଖିବା ବାଲେଶ୍ୱରରେ। ବାଲେଶ୍ୱରରେ 301 ଜଣ ଆଜି ମୃତ୍ୟୁବରଣ ଚିହ୍ନଟ ହୋଇଛନ୍ତି, ଜଣେ ବି କିଏ ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ୍ କେସ୍ ହେଉଛି 16,503। ତାପରେ ଦେଖିବା ବରଗଡ଼ରେ। ବରଗଡ଼ରେ 443 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଟୋଟାଲ୍ କେସ୍ ହେଉଛି 19,623। ଆକ୍ଟିଭ୍ ଅଛନ୍ତି 4527 ଜଣ। ଏଥିରେ ସୁସ୍ଥ ହୋଇଛନ୍ତି 15,052 ଜଣ। କେହି ବି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ୍ ମୃତ୍ୟୁବରଣ 44 ଜଣ କରିଛନ୍ତି। ଇଏ ହେଉଛି ବରଗଡ଼ରେ। ତାପରେ ଭଦ୍ରକରେ 100 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 10,341। ଏଥିରେ ଆକ୍ଟିଭ୍ ଅଛନ୍ତି 1643 ଜଣ। ଏଥିରେ ସୁସ୍ଥ ହୋଇଛନ୍ତି 8662 ଜଣ। ଇଏ ହେଲା ଭଦ୍ରକରେ। ଭଦ୍ରକରେ ଟୋଟାଲ୍ 32 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ ବଲାଙ୍ଗୀରରେ 318 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 15,700। ଆକ୍ଟିଭ୍ ଅଛନ୍ତି 2604, ସୁସ୍ଥ ହୋଇଛନ୍ତି 13,044 ଜଣ। ଆଉ ଟୋଟାଲ୍ ମୃତ୍ୟୁବରଣ 52। ବୌଦ୍ଧ ଜିଲ୍ଲାରେ 179 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଆଉ ଏଥିରେ ଟୋଟାଲ୍ କେସ୍ ହେଉଛି 4735। ଆକ୍ଟିଭ୍ ଅଛନ୍ତି 1679। ଟୋଟାଲ୍ ସୁସ୍ଥ ହୋଇଛନ୍ତି 3040 ଜଣ। ଜଣେ ବି କିଏ ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ୍ ମୃତ୍ୟୁବରଣ ଏଥିରେ 16 ଜଣ କରିଛନ୍ତି ବୌଦ୍ଧ ଜିଲ୍ଲାରେ କରୋନାରେ। ଇଏ ହେଲା ବୌଦ୍ଧ ଜିଲ୍ଲା କଥା। ତାପରେ ଆମେ ଯିବା ବୌଦ୍ଧ ଜିଲ୍ଲା ପରେ କଟକରେ। କଟକରେ ଆଜି 887 ଜଣ ଚିହ୍ନଟ ହୋଇଛନ୍ତି। ଏଥିରେ ଟୋଟାଲ୍ ଆକ୍ରାନ୍ତ ହେଉଛନ୍ତି 42,265। ଆକ୍ଟିଭ୍ ଅଛନ୍ତି 7564। ଆଉ ଟୋଟାଲ୍ ସୁସ୍ଥ ହୋଇଛନ୍ତି 34,547। ଆଉ ଟୋଟାଲ୍ ଏଥିରେ ମୃତ୍ୟୁବରଣ 150 କରିଛନ୍ତି। ଦେବଗଡ଼ରେ 137 ଜଣ ଚିହ୍ନଟ ହୋଇଛନ୍ତି। 2942 ଜଣ ଆଜି, ସରି, 2982 ଜଣ ଆଜି ଚିହ୍ନଟ ଟୋଟାଲ୍ ଆକ୍ରାନ୍ତ। ଟୋଟାଲ୍ ଆକ୍ଟିଭ୍ ଅଛନ୍ତି 734। ଟୋଟାଲ୍ ସୁସ୍ଥ ହୋଇଛନ୍ତି 2240। ତାପରେ ଢେଙ୍କାନାଳରେ 146 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମାତ୍ର ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 7667। ଟୋଟାଲ୍ କେସ୍ ହେଉଛି 7067 ଜଣ। ଏଥିରେ ଜଣେ ମାତ୍ର ମୃତ୍ୟୁବରଣ କରିଛି। ଆକ୍ଟିଭ୍ ହୋଇଛନ୍ତି 996 ଜଣ, ସୁସ୍ଥ ହୋଇଛନ୍ତି 6040 ଜଣ। ତାପରେ ଗଜପତିରେ 101 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 6278। ଏଥିରେ ଆକ୍ଟିଭ୍ ଅଛନ୍ତି 950 ଜଣ, ଆଉ ସୁସ୍ଥ ହୋଇଛନ୍ତି 5290। ଇଏ ହେଉଛି ଗଜପତି ଜିଲ୍ଲାରେ। ତାପରେ ଗଞ୍ଜାମରେ 266 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମାତ୍ର ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 26,532। ଆକ୍ଟିଭ୍ ଅଛନ୍ତି 1890। ଟୋଟାଲ୍ ମୃତ୍ୟୁବରଣ କରି, ସରି, ଟୋଟାଲ୍ ମୃତ୍ୟୁବରଣ କରିଛନ୍ତି 264। ଆଉ ଏଥିରେ ସୁସ୍ଥ ହୋଇଛନ୍ତି 24,370। ଇଏ ହେଲା ଗଞ୍ଜାମ ଜିଲ୍ଲାରେ। ତାପରେ ଜଗତସିଂହପୁରରେ 140 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଟୋଟାଲ୍ କେସ୍ ହେଉଛି 11,614 ଜଣ। ଏଥିରେ ଆକ୍ଟିଭ୍ ଅଛନ୍ତି 1311, ସୁସ୍ଥ ହୋଇଛନ୍ତି 10,263। ଆଉ ଟୋଟାଲ୍ ଏଥିରେ 40 ଜଣ ମୃତ୍ୟୁବରଣ କରିଛନ୍ତି। ତ ଯାଜପୁରରେ 290 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମାତ୍ର ମୃତ୍ୟୁବରଣ କରିଛି। 17,725 ଜଣ ଟୋଟାଲ କେସ୍, ଆକ୍ଟିଭ ଅଛନ୍ତି 2709, ସୁସ୍ଥ ହୋଇଛନ୍ତି 14,987। ଟୋଟାଲ ମୃତ୍ୟୁବରଣ କରିଛନ୍ତି 28। ଏ ହେଲା ଯାଜପୁରରେ। ତାପରେ ଆମେ ଦେଖିବା ଝାରସୁଗୁଡ଼ା। 456 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 16,237। ଏଥିରେ ଆକ୍ଟିଭ ଅଛନ୍ତି 3156, ସୁସ୍ଥ ହୋଇଛନ୍ତି 13,050। ଇଏ ହେଲା ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଟୋଟାଲ 31 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ କଳାହାଣ୍ଡିରେ। କଳାହାଣ୍ଡିରେ 469 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ, ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ କେସ୍ ହେଉଛି 15,181, ଆକ୍ଟିଭ ଅଛନ୍ତି 3658, ଏଥିରେ ସୁସ୍ଥ ହୋଇଛନ୍ତି 11,468। ଟୋଟାଲ ମୃତ୍ୟୁବରଣ କରିଛନ୍ତି 55 ଜଣ। ଇଏ ହେଲା କଳାହାଣ୍ଡିର ଚିତ୍ର। ତାପରେ କନ୍ଧମାଳ। କନ୍ଧମାଳରେ 73 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 6114, ଆକ୍ଟିଭ ଅଛନ୍ତି 644। ଏଥିରେ 6435 ଜଣ ଆଜି ସୁସ୍ଥ ହୋଇଛନ୍ତି, ଜଣେ ବି କେହି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ ମୃତ୍ୟୁବରଣ ଏଥିରେ କରିଛନ୍ତି 35 ଜଣ କନ୍ଧମାଳ ଲାଗି। ତାପରେ ଆମେ ଯିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ 117 ଜଣ ଚିହ୍ନଟ ହୋଇଛନ୍ତି ଆଜି। ଟୋଟାଲ କେସ୍ ହେଉଛି 11,033, 996 ଆକ୍ଟିଭ ଅଛନ୍ତି, ସୁସ୍ଥ ହୋଇଛନ୍ତି 10,006 ଜଣ, ଜଣେ ବି କେହି ଆଜି ମୃତ୍ୟୁବରଣ କରୁନାହାନ୍ତି। ଟୋଟାଲ ମୃତ୍ୟୁବରଣ 30 ଜଣ କରିଛନ୍ତି। ଇଏ ହେଲା କେନ୍ଦ୍ରାପଡ଼ା। ତାପରେ କେନ୍ଦୁଝର। କେନ୍ଦୁଝରରେ 193 ଜଣ ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 12,086 ଜଣ, ଆକ୍ଟିଭ ଅଛନ୍ତି 1077, ସୁସ୍ଥ ହୋଇଛନ୍ତି 10,961, ଜଣେ ବି କେହି ଏଥିରେ ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ ମୃତ୍ୟୁବରଣ କରିଛନ୍ତି 46 ଜଣ। ଇଏ ହେଲା କେନ୍ଦୁଝରର। ତାପରେ ଖୋର୍ଦ୍ଧା। ଖୋର୍ଦ୍ଧାରେ 1524 ଜଣ ଚିହ୍ନଟ ହୋଇଛନ୍ତି, ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ କେସ୍ ହେଲା 83,713, ଆକ୍ଟିଭ ଅଛନ୍ତି 14,586, ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ ଏଥିରେ 68,731 ଜଣ ସୁସ୍ଥ ହୋଇଛନ୍ତି। ଟୋଟାଲ ମୃତ୍ୟୁବରଣ କରିଛନ୍ତି 386। କୋରାପୁଟରେ 127 ଜଣ ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 9983, ଆକ୍ଟିଭ ଅଛନ୍ତି 1208, ଆଉ ଏଥିରେ ସୁସ୍ଥ ହୋଇଛନ୍ତି 8755 ଜଣ। ଟୋଟାଲ 20 ଜଣ ମୃତ୍ୟୁବରଣ କରିଛନ୍ତି। ଏ ହେଲା କୋରାପୁଟରେ। ତାପରେ ଆମେ ଯିବା କୋରାପୁଟ ପରେ ତା ମାଲକାନଗିରି। ମାଲକାନଗିରିରେ 79 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 6117, ଆଉ ଏଥିରେ 575 ଜଣ ଆକ୍ଟିଭ ଅଛନ୍ତି। ଟୋଟାଲ ସୁସ୍ଥ ହୋଇଛନ୍ତି 5512, ଆଉ 27 ଜଣ ଟୋଟାଲ ଏଥିରେ ମୃତ୍ୟୁବରଣ କରିଛନ୍ତି ମାଲକାନଗିରିରେ ଇଏ। ତାପରେ ଆମେ ଯିବା ମୟୂରଭଞ୍ଜ। ମୟୂରଭଞ୍ଜରେ 179 ଜଣ ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 8951, ଏଥିରେ ଆକ୍ଟିଭ ଅଛନ୍ତି 1912, ସୁସ୍ଥ ହୋଇଛନ୍ତି 16,945, ଜଣେ ବି କେହି ଆଜି ମୃତ୍ୟୁବରଣ କରିନାହାନ୍ତି। ତାପରେ ନବରଙ୍ଗପୁର। ନବରଙ୍ଗପୁରରେ 337 ଜଣ ଚିହ୍ନଟ ହୋଇଛନ୍ତି।
ଆକ୍ଟିଭ୍ ଅଛନ୍ତି 12,925, ସରି, ଟୋଟାଲ୍ କେସ୍ ହେଉଛି 12,925, ଆକ୍ଟିଭ୍ ଅଛନ୍ତି 3217, ସୁସ୍ଥ ହୋଇଛନ୍ତି 9691। ଇଏ ହେଲା ନୟାଗଡ଼ରେ। ନୟାଗଡ଼ରେ 36 ଜଣ ଟୋଟାଲ୍ ମୃତ୍ୟୁବରଣ କରିଛନ୍ତି। ତାପରେ ଆମେ ଯିବା ଏ ହେଲା ନୟାଗଡ଼ ଚିତ୍ର। ତାପରେ ଆମେ ଯିବା ନୂଆପଡ଼ା। ନୂଆପଡ଼ାରେ 324 ଜଣ ଆଜି ଆକ୍ରାନ୍ତ ହୋଇଛନ୍ତି। ଟୋଟାଲ୍ 18,035 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ଆକ୍ଟିଭ୍ ଅଛନ୍ତି 2335 ଜଣ ଆକ୍ଟିଭ୍ ଅଛନ୍ତି। ଟୋଟାଲ୍ ଏଥିରେ ସୁସ୍ଥ ହୋଇଛନ୍ତି 15,682। ଜଣେ ବି କେହି ଏଥିରେ ମୃତ୍ୟୁବରଣ କରିନାହାନ୍ତି। ନୂଆପଡ଼ା ଟୋଟାଲ୍ 36 ଜଣ ମୃତ୍ୟୁବରଣ କରିଛନ୍ତି। ଇଏ ହେଲା ନୂଆପଡ଼ାର ବିବରଣୀ। ତାପରେ ପୁରୀରେ 434 ଜଣ ପୁରୀରେ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ ଟୋଟାଲ୍ କେସ୍ ହେଉଛି 22,545। ଟୋଟାଲ୍ ଆକ୍ଟିଭ୍ ଅଛନ୍ତି 3781। ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ ସୁସ୍ଥ ହୋଇଛନ୍ତି 18,629। ଇଏ ହେଲା ପୁରୀରେ। ତାପରେ ରାୟଗଡ଼ା। ରାୟଗଡ଼ାରେ 158 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 11,617। ଏଥିରେ ଆକ୍ଟିଭ୍ ଅଛନ୍ତି 1334 ଜଣ। ଟୋଟାଲ୍ ସୁସ୍ଥ ହୋଇଛନ୍ତି 10,212 ଜଣ। ଇଏ ହେଲା ରାୟଗଡ଼ା। ରାୟଗଡ଼ାରେ 158 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଆଉ ଟୋଟାଲ୍ କେସ୍ ହେଉଛି 11,617। ଆକ୍ଟିଭ୍ ଅଛନ୍ତି 1334, 10,212 ଜଣ ସୁସ୍ଥ ହୋଇଛନ୍ତି। ଏ ସରି, 14,205 ଜଣ ସୁସ୍ଥ ହୋଇଛନ୍ତି। ନା ସରି, ସମ୍ବଲପୁରରେ 241 ଜଣ ଆଜି ଚିହ୍ନଟ ହୋଇଛନ୍ତି, 640 ଜଣ ଆକ୍ଟିଭ୍ ଅଛନ୍ତି ଆଜିକାର, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ୍ କେସ୍ ହେଉଛି 19,113, 4824 ଆକ୍ଟିଭ୍ ଅଛନ୍ତି, 14,205 ଜଣ ସୁସ୍ଥ ହୋଇଛନ୍ତି। ଇଏ ହେଲା ସମ୍ବଲପୁରରେ। ସମ୍ବଲପୁରରେ ଟୋଟାଲ୍ 84 ଜଣ ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ପରେ ତାପରେ ଆମେ ଯିବା ସୁବର୍ଣ୍ଣପୁର। 149 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଏଥିରେ ଟୋଟାଲ୍ କେସ୍ 7209, ଆକ୍ଟିଭ୍ ଅଛନ୍ତି 1320, ସୁସ୍ଥ ହୋଇଛନ୍ତି 5866। ସୁବର୍ଣ୍ଣପୁରରେ ଟୋଟାଲ୍ 23 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ 943 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। 38,593 ଜଣ ଟୋଟାଲ୍ ଆକ୍ଟିଭ୍ ଅଛନ୍ତି, ଟୋଟାଲ୍ ସରି ଚିହ୍ନଟ ହୋଇଛନ୍ତି, ଆକ୍ଟିଭ୍ ଅଛନ୍ତି 11,063 ଜଣ, ସୁସ୍ଥ ହୋଇଛନ୍ତି 27,318 ଜଣ।